ପରମ ପୂଜ୍ୟ ପରମ ଶ୍ରଦ୍ଧେୟ ସ୍ୱାମୀ ଶ୍ରୀ ରାମସୁଖ ଦାସ ମହାରାଜ କହୁଥିଲେ ଯେ ମୁଁ ଏବେ ତୁମକୁ ମୁକ୍ତ କରିଦେବି, ତତ୍କ୍ଷଣାତ୍ ତୁମେ ସଂସାରରୁ ମୁକ୍ତ ହେଇଯିବ। ଥରଟେ ଖାଲି ହୃଦୟ ଖୋଲିକିରି ସ୍ୱୀକାର କରି ପକାଅ, ମୁଁ ଭଗବାନଙ୍କର ଆଉ ଭଗବାନ ମୋର, ଏତିକିରେ କଲ୍ୟାଣ ହେଇଯିବ। ହମ ରାମ ଜୀ କେ ରାମ ଜୀ ହମାରେ, ଠାକୁର ରାଧା ରମଣ ହମାରେ, ହମ ହେ ରମଣ ବିହାରୀ କେ ଦାସ। ୟାଠୁ ବଡ଼ ଜ୍ଞାନ। ଏଇ ଜ୍ଞାନକୁ ବୁଝିବା ପାଇଁ, ଏଇ କଥା ଟିକକକୁ ବୁଝିବା ପାଇଁ ଆମେ ଶ୍ରୀମଦ୍ ଭାଗବତକୁ ଶ୍ରବଣ କରୁ। ତ ଆସନ୍ତୁ, ଭାଗବତର ପ୍ରଥମ ଶ୍ଲୋକରେ, ପ୍ରଥମ ମଙ୍ଗଳାଚରଣରେ କହୁଛନ୍ତି କିମ୍ ଧ୍ୟେୟମ୍, କାହାକୁ ଧ୍ୟାନ କରିବା ଉଚିତ। କାହାକୁ ଧ୍ୟାନ କରାଗଲା? ବୋଲେ ସତ୍ୟମ ପରମ ଧୀମହି, ସେ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଆମେ ଧ୍ୟାନ କରୁଛୁ। ଏଠି ବିଶେଷ ଭଗବାନଙ୍କର କୌଣସି ଗୋଟିଏ ନାମକୁ ନିଆଯାଇନି। ରାମಂ ପରମ ଧୀମହି କି କୃଷ୍ଣಂ ପରମ ଧୀମହି କି ଶିବಂ ପରମ ଧୀମହି କୁହାଗଲାନି, ସତ୍ୟମ ପରମ ଧୀମହି। ୟଦ୍ୟପି ଭଗବାନଙ୍କର ନାମ ଅନେକ, ଭଗବାନଙ୍କ ରୂପ ମଧ୍ୟ ଅନେକ, କିନ୍ତୁ ଭଗବାନ ଅନେକ ନୁହନ୍ତି, ଭଗବାନ ଏକ। ସେ ଏକ ପରମାତ୍ମାଙ୍କୁ ବିବିଧ ପଣ୍ଡିତ ମାନେ ତାଙ୍କର ବିବିଧ ସ୍ୱରୂପର ଅନୁଭବ କରନ୍ତି। ଭଗବାନ ଦି ଚାରିଟା ନୁହଁ, ଭଗବାନ ଗୋଟିଏ। ସେଇ ପ୍ରଭୁଙ୍କୁ କିଏ ମୌର ମୁକୁଟ ବଂଶୀଧାରୀ ଶ୍ରୀକୃଷ୍ଣ ରୂପରେ ସ୍ୱୀକାର କରେ, ତ କିଏ ଧନୁଷ ବାଣଧାରୀ ଶ୍ରୀରାମ ରୂପରେ, କିଏ ଡମରୁ ତ୍ରିଶୂଳଧାରୀ ଶଙ୍କର ରୂପରେ। ସେଇ ପରମାତ୍ମା। କିନ୍ତୁ ଯେତେ ବି ଉପାସକ ଅଛନ୍ତି, ଚାହେ ଭଗବାନଙ୍କର କୌଣସି ବି ସ୍ୱରୂପକୁ ସେମାନେ ଭଜନ କରୁଥାନ୍ତି, ନିଶ୍ଚିନ୍ତ ରୂପରେ ଏକଥା ତ ସ୍ୱୀକାର କରନ୍ତି ଯେ ଆମ ଇଷ୍ଟଦେବ ସତ୍ୟ ସ୍ୱରୂପ ଅଟନ୍ତି, ସତ୍ୟ ସ୍ୱରୂପ ଅଟନ୍ତି। ଗର୍ଭସ୍ତୁତିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବତାମାନେ ସ୍ତୁତି କରୁଛନ୍ତି, ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନି ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟ ନେତ୍ରମ ସତ୍ୟାତ୍ମକତ୍ୱାಂ ଶରଣಂ ପ୍ରପନ୍ନଃ। ସତ୍ୟ ସତ୍ୟ କହିକିରି ସ୍ତୁତି କଲେ। ଭଗବାନ ସତ୍ୟ ସ୍ୱରୂପ ଅଟନ୍ତି। ସତ୍ୟମ ପରମ ଧୀମହି। ତ ସେ ପରମାତ୍ମାଙ୍କର ତଟସ୍ଥ ଲକ୍ଷଣ ବର୍ଣ୍ଣନ କରୁଛନ୍ତି ପ୍ରଥମ ଶ୍ଲୋକରେ। ୟନମାଦ୍ୟସ୍ୟ ୟତଃ, ଏଇ ଯୋଉ ସୂତ୍ରଟା ବ୍ରହ୍ମସୂତ୍ରର ଦ୍ୱିତୀୟ ସୂତ୍ର, ଅର୍ଥାତ୍ ଏଠି ଆମକୁ ସଂକେତ କରୁଛନ୍ତି ଯେ ଭାଗବତ ବ୍ରହ୍ମସୂତ୍ରର ହିଁ ବ୍ୟାଖ୍ୟା ଅଟନ୍ତି। ଯେ ଭାଗବତକୁ ବୁଝିଯାଏ ତାକୁ ବ୍ରହ୍ମସୂତ୍ର ଅଲଗା ଆଉ ବୁଝିବାକୁ ପଡ଼େ ନାହିଁ। ଭାଗବତରେ ବ୍ରହ୍ମସୂତ୍ରର ହିଁ ବ୍ୟାଖ୍ୟା ହେଇଛି। କହୁଛନ୍ତି ଯେଉଁ ପରମାତ୍ମାଙ୍କ ଠାରୁ ଏ ସମସ୍ତ ଜଗତର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ହୁଏ, ଯେଉଁ ପରମାତ୍ମାଙ୍କର ଠାରୁ ହିଁ ଏ ସଂସାର ପ୍ରକଟ ହେଇଛି, ଯେଉଁ ପରମାତ୍ମା ହିଁ ଏ ସଂସାରକୁ ପାଳନ କରୁଛନ୍ତି, ଆଉ ଯେଉଁ ପରମାତ୍ମାଙ୍କର ସଂକଳ୍ପରେ ହିଁ ଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଳୟ ଆସିଯାଏ। ସାର୍ଥେ ସ୍ୱବିଜ୍ଞ ସ୍ୱରାଟ। ଆହା, ଯେଉଁ ପ୍ରଭୁ ପରତନ୍ତ୍ର ନୁହନ୍ତି, ଯେଉଁ ପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି। ୟଦ୍ୟପି ନାରଦଜୀ ରାଗିକିରି କହିଲେ, କିନ୍ତୁ ଠିକ କହିଥିଲେ, ପରମ ସ୍ୱତନ୍ତ୍ର ନ ଶିର ପର କୋଇ, ରାମଚରିତ ମାନସରେ।
ପରମ ସ୍ୱତନ୍ତ୍ର ନ ଶିର ପର କୋଇ। ଭଗବାନଙ୍କ ରୂପରେ କେହି ନାହାନ୍ତି, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି ଏବଂ ଭଗବାନ ସ୍ୱରାଟ ଅଟନ୍ତି। ସ୍ୱରାଟ ମାନେ ସ୍ୱୟଂ ପ୍ରକାଶ, ଜ୍ଞାନ ସ୍ୱରୂପ। ଆଉ ସେ କିଏ? କିଏ କହିଲା ଯେ ଆପଣ ବ୍ରହ୍ମାଜୀଙ୍କର ଧ୍ୟାନ କରୁଛନ୍ତି କି? କହିଲେ ନା, ମୁଁ ହିରଣ୍ୟ ଗର୍ଭ ଭଗବାନଙ୍କର ଧ୍ୟାନ କରୁନି। ତ ଫେର ବୋଲେ ବ୍ରହ୍ମାଙ୍କୁ ଯେଉଁ ପ୍ରଭୁ ବେଦର ଜ୍ଞାନ ଦେଇଥିଲେ ସୃଷ୍ଟି କରିବା ପାଇଁ, ସେଇ ପରମାତ୍ମାଙ୍କୁ। ତ ବ୍ରହ୍ମା କଣ ଭଗବାନଙ୍କର ଠାରୁ ବେଦ ପଢିଥିଲେ? ନା ନା, ଯେମିତିଆ ଆମେମାନେ ବେଦ ପଢୁ ସେମିତିଆ ପଢି ନଥିଲେ। ତ ଫେର ବୋଲେ ହୃଦା, ହୃଦା ମାନେ ସଂକଳ୍ପେନ, ଭଗବାନ ସଂକଳ୍ପ କରିଦେଲେ ଆଉ ବ୍ରହ୍ମାଙ୍କ ହୃଦୟରେ ବେଦର ଜ୍ଞାନ ପ୍ରକଟ ହେଇଗଲା, ବେଦର ଜ୍ଞାନ ପ୍ରକାଶିତ ହେଇଗଲା। ଭଗବାନ କହୁଛନ୍ତି ମୁଁ ଯାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତ ଭଗବାନ ଯେଉଁ ବ୍ରହ୍ମାଜୀଙ୍କୁ ସଂକଳ୍ପ କରିକି ବେଦର ଜ୍ଞାନ ପ୍ରଦାନ କରିଥିଲେ, ଯେଉଁ ପ୍ରଭୁଙ୍କର ମାୟା ଅତ୍ୟନ୍ତ ପ୍ରଚଣ୍ଡ, ତେଜୋ ବାରି ମୃଦାଂ ୟଥା ବିନିମୟୋ, ଯେଉଁ ମାୟାର ପ୍ରଭାବରେ ସ୍ଥଳରେ ବି ଜଳର ଭ୍ରମ ହେଇଯାଏ, ସ୍ଥଳରେ ବି ଜଳର ଭ୍ରମ ହେଇଯାଏ। ବେଶୀ ଗରମ ଦିନରେ ଆପଣମାନେ ଅନୁଭବ କରିଥିବେ, ବିଶେଷ କରି ଏଇ ଜିନିଷ ଦେଖାଯାଏ ରାଜସ୍ଥାନ ଆଡ଼େ, ଯେଉଁପଟେ ବେଶୀ ଗରମ ହୁଏ, ଯେଉଁପଟେ ପାଣି କମ୍, ବେଶୀ ଖରା ହେଲେ ଯାହାକୁ ଆମେ ଆମ ଭାଷାରେ ମୋତେ ଲାଗୁଛି ମାୟା ମରିଚିକା କହନ୍ତି, ମୃଗ ତୃଷ୍ଣା, ମାୟା ମରିଚିକା କୁହନ୍ତି। ଜଳ ନଥାଏ, ଜଳର ଭ୍ରମ କରିଦିଏ। ଯେଉଁଠି ବହୁତ ବଡ଼ ବଡ଼ ନଦୀ ଥାଏ କିନ୍ତୁ ଖରାଦିନରେ ପାଣି ଶୁଖି ଯାଇଥାଏ, ବାଲି ତାତିକି ସେଠି ଏମିତିଆ ଭ୍ରମ ହୁଏ, ଦୂରରୁ ଏମିତିଆ ଲାଗେ ଝଲଝଲ ହଉଥାଏ, ଲାଗେ ସେଠି ପାଣି ଅଛି। ମାଙ୍କଡ଼ ମାନେ ଶୋଷରେ ପାଣି ପିଇବା ପାଇଁ ନଦୀ ଭିତରେ ପ୍ରବେଶ କରନ୍ତି। ତା ଯେତେବେଳେ ଆସନ୍ତି ବାଲି ଉପରେ ଦେଖନ୍ତି କିଛି ଦୂରରେ ପାଣି ଅଛି, ଟିକେ ଆଗକୁ ବଢ଼ନ୍ତି, ଆଗକୁ ଗଲା ପରେ ବି ପାଣି ନଥାଏ, ଲାଗେ ଆଉ ଟିକେ ଆଗରେ ପାଣି ଅଛି। ଏମିତିଆ କରି କରି ମାଙ୍କଡ଼ ମଝି ଯାଏ ପହଞ୍ଚିଯାଏ, କିନ୍ତୁ ସେଠି ବି ପାଣି ନଥାଏ। ତାତିଲା ବାଲିରେ ସେ କୂଳକୁ ଯିବା ଯାଏ ଯେତେ ଦୂର, ଏ କୂଳକୁ ଆସିବା ଯାଏ ଯେତେ ଦୂର, ସେ ତାତିଲା ବାଲିରେ ଛଟପଟ ଛଟପଟ ହେଇକିରି ପ୍ରାଣ ତ୍ୟାଗ କରିଦିଏ, କିନ୍ତୁ ତାକୁ ପାଣି ମିଳେ ନାହିଁ। ସେମିତିଆ ଏ ସଂସାରରେ ସୁଖର ଗନ୍ଧ ବି ନାହିଁ। ଏ ସଂସାରର ଗୋଟିଏ ନାଁ ହେଉଛି ଦୁଃଖାଲୟମ। ଭଗବାନ ଗୀତାଜୀରେ କଣ କହିଲେ? ଦୁଃଖାଲୟମ ଅଶାଶ୍ୱତମ। ଏ ସଂସାର ଶାଶ୍ୱତ ନୁହଁ, ଏ ସଂସାର ଦୁଃଖର ଭଣ୍ଡାର ଅଟେ। କିନ୍ତୁ ଏ ଦୁଃଖର ଭଣ୍ଡାରରେ ବି ସୁଖର ଯୋଉ ଆଭାସ କରାଏ ସେ ହେଉଛି ଭଗବାନଙ୍କର ମାୟା। ତେଜୋ ବାରି ମୃଦାମ ୟଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକମ୍। ଆହା, ସତ୍ୟମ ପରମ ଧୀମହି। ତ ଏ ମାୟାଠୁ ପାର ହେବାର ଉପାୟ କଣ? ଏ ମାୟାର ଭ୍ରମ ମେଣ୍ଟିବ କେମିତି? ଏକମାତ୍ର ଉପାୟ ମାୟାପତିଙ୍କର ଶରଣ ନେବା। ଯାହାଙ୍କ ମାୟାରେ ବସ ବ୍ରହ୍ମାଦି ସର୍ବ ତ୍ରିଦଶ, ଯାରେ କୃପା କଲେ ତୁଟେ ସକଳ ଭ୍ରାନ୍ତି। ରଜ୍ଜୁରେ ସର୍ପ ପ୍ରତୀତି। ଟିକେ ଟିକେ ଅନ୍ଧାର ଥିବ, ଟିକେ ଟିକେ ଆଲୁଅ ଦିଶୁଥିବ, ସେ ସମୟରେ ଦଉଡ଼ିଟେ ପଡ଼ିଥିଲେ ବି ଆମକୁ ଭ୍ରମ ହେଇଯାଏ, ସାପ କି, ଡରିଯାଉ ନାଇଁ। ଦଉଡ଼ିକୁ ବି ସାପ ବୋଲି ଭାବିକିରି ଆମେ ଡରିଯାଉ। ରଜ୍ଜୁରେ ସର୍ପ ପ୍ରତୀତି ପରି ତୁଟେ ମାୟା ଭୀତି, ଯା ପଦେ ନହିଲେ ଭକ୍ତି ନ ମିଳେ ଶାନ୍ତି। କିଏ ସେ? ବୋଲେ ସେ ଶ୍ରୀରାମ ପଦ ପଙ୍କଜେ ଭବ ସିନ୍ଧୁ ତରେ ଯେହୁ ସତତ ଭଜେ। ମାୟା ମେତାମ ତରନ୍ତି ତେ। ମାୟାରୁ ସେଇ ପାର ହୁଏ ଯେ ମାୟାପତି ଭଗବାନଙ୍କର ଶରଣ ଗ୍ରହଣ କରି।